ଓମିକ୍ରନ୍ ପାଇଁ ୟେଲୋ ଆଲର୍ଟ। ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ନିର୍ଦ୍ଦେଶ। ବନ୍ଦ ହେଲା ସବୁ ସ୍କୁଲ କଲେଜ, ଏଥିସହ ସବୁ ପ୍ରକାର ପାର୍କ ମଧ୍ୟ ବନ୍ଦ କରାଯାଇଛି। ସ୍ପା, ୱେଲନେସ୍ କ୍ଲିନିକ୍ ମଧ୍ୟ ବନ୍ଦ ରହିଛି, କିନ୍ତୁ ସେଲୁନ୍ ଏବଂ ବ୍ୟୁଟି ପାର୍ଲର ଖୋଲା ରହିବ। ଜିମ୍ ଏବଂ ଯୋଗ କେନ୍ଦ୍ର ମଧ୍ୟ ବନ୍ଦ ରହିବ। ମ୍ୟାରେଜ ହଲ୍, ଅଡିଟୋରିୟମ ଏବଂ କନଫରେନ୍ସ ହଲ୍ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ନଜରକୁ ରଖି ବର୍ତ୍ତମାନ ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି କ୍ରମରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଓମିକ୍ରନ୍ କଟକଣାକୁ ନଜର ରଖି ବନ୍ଦ ହେଲା ସବୁ ସ୍କୁଲ କଲେଜ ଏବଂ ଏଥିସହ ସବୁ ପ୍ରକାର ପାର୍କ ମଧ୍ୟ ବନ୍ଦ କରାଯାଇଛି। ସ୍ପା, ୱେଲନେସ୍ କ୍ଲିନିକ୍ ଏବଂ ଜିମ୍, ଯୋଗ କେନ୍ଦ୍ର, marriage hall, auditorium, conference hall ଏସବୁ ବନ୍ଦ ରହିବ, କିନ୍ତୁ ସେଲୁନ୍ ଏବଂ ବ୍ୟୁଟି ପାର୍ଲର ଖୋଲା ରହିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ସୂଚନା ଦେଇଛନ୍ତି। ଯେମିତି ବର୍ତ୍ତମାନ ଦେଖୁଥିଲେ ଆପଣ, 600 ଉପରେ ପହଞ୍ଚିଗଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦେଶରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ମହାରାଷ୍ଟ୍ର ଏବଂ ଦିଲ୍ଲୀ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ତ ଦିଲ୍ଲୀ ସରକାର ବର୍ତ୍ତମାନ ନୂଆ ବର୍ଷକୁ ନଜରରେ ରଖି ବଡ଼ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଓମିକ୍ରନ୍ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ବନ୍ଦ ହୋଇଛି ସବୁ ସ୍କୁଲ କଲେଜ, ସବୁ ପ୍ରକାର ପାର୍କ ମଧ୍ୟ ବନ୍ଦ ରଖାଯାଇଛି। ତା ସହିତ ସ୍ପା, ୱେଲନେସ୍ କ୍ଲିନିକ୍, ଜିମ୍, ଯୋଗ କେନ୍ଦ୍ର, ମ୍ୟାରେଜ ହଲ୍, ଅଡିଟୋରିୟମ ଏବଂ କନଫରେନ୍ସ ହଲ୍ ମଧ୍ୟ ବନ୍ଦ କରାଯିବ। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ ହେବ, କିନ୍ତୁ ସେଲୁନ୍ ଏବଂ ବ୍ୟୁଟି ପାର୍ଲର ଖୋଲା ରହିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଏହି ବଡ଼ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ଦିଲ୍ଲୀରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। Spa, wellness clinic, ସ୍କୁଲ କଲେଜ, ସବୁ ପ୍ରକାର ପାର୍କ, ଜିମ୍, ଯୋଗ କେନ୍ଦ୍ର, ମ୍ୟାରେଜ ହଲ୍, ଅଡିଟୋରିୟମ ଏବଂ କନଫରେନ୍ସ ହଲ୍ ମଧ୍ୟ ବନ୍ଦ ରହିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ତେବେ ଭାରତର ଯଦି ଓମିକ୍ରନ୍ର ସ୍ଥିତିକୁ ଦେଖିବା, ବର୍ତ୍ତମାନ ମୋଟ ସଂଖ୍ୟା 600 ପାର କରିଯାଇଛି ଏବଂ ଦିଲ୍ଲୀରୁ 165 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏବଂ ଯେଉଁଭଳି ଭାବରେ ଓମିକ୍ରନ୍ର ବେଗ ରହିଛି, ଦ୍ରୁତ ଗତିରେ ଓମିକ୍ରନ୍ ସଂକ୍ରମଣ ମାମଲା ବଢି ବଢି ଚାଲିଛି, ତାକୁ ନଜରରେ ରଖି ବର୍ତ୍ତମାନ ଦିଲ୍ଲୀ ସରକାର ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଆଗକୁ ରହିଛି ନୂଆ ବର୍ଷ ଏବଂ ନୂଆ ବର୍ଷ ସମୟରେ ମଧ୍ୟ ଏ କରୋନା କଟକଣା ବଳବତ୍ତର ରହିବ। ଏହି ଓମିକ୍ରନ୍ ପାଇଁ ୟେଲୋ ଆଲର୍ଟ ବଳବତ୍ତର ରହିବ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ। ବନ୍ଦ ହୋଇଛି ସବୁ ସ୍କୁଲ କଲେଜ ଦିଲ୍ଲୀରେ ଏବଂ ସବୁ ପ୍ରକାର ପାର୍କ ବନ୍ଦ ରହିଛି। ତା ସହିତ ସ୍ପା, ୱେଲନେସ୍ କ୍ଲିନିକ୍, ଜିମ୍, ଯୋଗ କେନ୍ଦ୍ର, ମ୍ୟାରେଜ ହଲ୍, ଅଡିଟୋରିୟମ ଏବଂ କନଫରେନ୍ସ ହଲ୍ ମଧ୍ୟ ବନ୍ଦ ରଖାଯିବ, କିନ୍ତୁ ଅନ୍ୟପଟରେ ସେଲୁନ୍ ଏବଂ ବ୍ୟୁଟି ପାର୍ଲର ଖୋଲା ରହିବ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। 165ରେ ପହଞ୍ଚିଗଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଏବଂ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢି ଚାଲିଛି ଦେଶରେ, ତାହା ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି। ଏହାକୁ ନଜରରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶନାମା ଜାରି କରିଛନ୍ତି।
कुछ महीने पहले हमने एक ग्रेडेड एक्शन प्लान बनाया था। मतलब ये कि अगर कोरोना इतना परसेंट हो जाएगा तो हम ये ये चीज़ें बंद करेंगे, इतना परसेंट हो जाएगा तो हम ये ये चीज़ें बंद करेंगे। वो इसलिए बनाया था ताकि हर बार रोज़ बैठ के देखना ना पड़े, यार ये कर दें, ये बंद करें, ये बंद ना करें, ताकि एक साइंटिफिक तरीके से पता रहे कि भाई इतना कोरोना हो जाएगा तो ये बंद कर देंगे, इतना कोरोना हो जाएगा तो ये बंद कर देंगे। उसमें हमने लिखा था कि अगर 0.5% से ज़्यादा पॉजिटिविटी रेट होगा 2 दिन तक लगातार, तो ऐसे हालात के अंदर येलो लेवल आ जाएगा, एक लेवल 1 आ जाएगा और उसमें हम ये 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 चीज़ें बंद करेंगे। तो 0.5% से ज़्यादा 2-3 दिन से चल रहा है, इसीलिए लेवल 1 जो है ग्रेडेड एक्शन प्लान का, उसको लागू करने का निर्णय लिया गया है। कुछ चीज़ों के ऊपर पाबंदियां लगाई जा रही हैं। इसकी पूरा डिटेल्ड ऑर्डर आपके सामने आ जाएगा कि कौन कौन सी चीज़ों पे क्या क्या पाबंदियां लगाई जा रही हैं। लेकिन ये पाबंदियां आपके लिए लगाई जा रही हैं। मैं जानता हूं आप सब लोग थक चुके हैं, 2 साल हो गए कोरोना को, 2 साल के अंदर इतनी बार इतनी बार पाबंदियां लगी कि आप सब लोग थक चुके हैं। लेकिन क्या करें, ज़रूरी है, आपकी सेहत ज़रूरी है, आपकी ज़िंदगी ज़रूरी है, इसलिए ये पाबंदियां लगाई जा रही हैं। मेरी आपसे हाथ जोड़ के विनती है कि आप सब लोग इन पाबंदियों का ज़रूर से ज़रूर पालन करें। जैसा मैंने बताया कि ये कोरोना बहुत माइल्ड है। हम देख रहे थे पिछले एक महीने का डेटा, एक महीने के अंदर ना तो ऑक्सीजन की खपत बढ़ी है दिल्ली के अंदर, ना ही वेंटिलेटर्स की ज़्यादा ज़रूरत पड़ रही है, ना ही आईसीयू के अंदर ज़्यादा लोगों को जाने की ज़रूरत पड़ रही है। तो इससे ये जाहिर है कि जो लोग इससे नए ओमिक्रॉन से प्रभावित हो रहे हैं, वो लोग अपने आप ही घर के अंदर ही ठीक होते जा रहे हैं। तो चिंता करने की ज़रूरत नहीं है, जिम्मेदार बनने की ज़रूरत है। मैं पर्सनली व्यक्तिगत तरीके तौर पे एक एक मिनट नज़र रखे हुए हूँ सिचुएशन के ऊपर, और मैं समय समय पे आके आपके साथ बात करता रहूँगा। अगर कुछ भी खतरे की बात होगी, चिंता की बात होगी, सबसे पहले मैं आपको बताऊंगा। लेकिन अभी बिल्कुल भी चिंता की बात नहीं है, लेकिन जिम्मेदारी के साथ काम लेना है।